କରୁଛନ୍ତି। ଆମେ ସେ ବିଷୟରେ ଟୀକା ଟିପ୍ପଣୀ ବେଶୀ କରିବା ଉଚିତ ହେବନି। ତାଙ୍କର ଲୋକଙ୍କ ସମସ୍ୟା ପାଇଁ ଲଢ଼ୁଛୁ। ତେଣୁ ନିଶ୍ଚିତ ଭାବରେ ଆମେ ତା ଦେହରେ ବିଷୟ କ'ଣ ଅଛି, ସରକାର ସେ ବିଷୟ ଚିନ୍ତା କରିବେ ଗୁରୁତ୍ୱ ସହିତ।
ସାର୍, ସେମାନେ କହିବା କଥା ଯେ ପୂର୍ବ ସରକାର ଯୋଉ ଭୁଲ କରିଥିଲା, ଭାରତୀୟ ଜନତା ପାର୍ଟି ସରକାର ସେ ଭୁଲକୁ ଦୋହରାଉଛି ଟାଟା ପାୱାର କ୍ଷେତ୍ରରେ।
ତାଙ୍କୁ ପଚାରନ୍ତୁ କ'ଣ ସେମାନେ କହୁଛନ୍ତି, କ'ଣ ଦୋହରଉଛି, କ'ଣ କରୁଛନ୍ତି, ତାଙ୍କଠୁ ରିପୋର୍ଟ ନେବେ ଷ୍ଟେଟମେଣ୍ଟ, ସେଟା ଭଲ ହେବ।
କଂଗ୍ରେସ ଆନ୍ଦୋଳନାତ୍ମକ ପନ୍ଥା କାହିଁକି ନଉଛି ବୋଲି ଆପଣ ଭାବୁଛନ୍ତି? ଅସ୍ତିତ୍ୱ ପାଇଁ ନା କଣ?
କଂଗ୍ରେସ ଦଳ ପୁରା ସ୍ତପନ ସରକାର ରହିଲେ ବିରୋଧୀ ଦଳ ଭାବରେ ତାଙ୍କର ଭୂମିକା ନିର୍ବାହ କରିବା।
ନୂଆ ବର୍ଷରେ ଯୋଉ 24 ନିର୍ବାଚନରେ ଯୋଉ ଦଳ ଯୋଉ ଜାଗାରେ ପରାଜିତ ହେଇଥିଲା, ସେଇ ସବୁ ଏମଏଲଏ କନଷ୍ଟିଚୁଏନ୍ସିରେ କରିବ ତାର କାର୍ଯ୍ୟକ୍ରମ, ଯୋଉ ଯୋଉ ଜାଗାରେ ଭୋଟ କମିଥିଲା।
ଦଳ ସାମଗ୍ରୀ ବିକାଶ ସଂଗଠନ ପାଇଁ ସବୁଆଡ଼େ କାମ କରିବ। ହଁ, ଯୋଉଠି ଆମେ ୱିକ୍ ଅଛୁ, ଦୁର୍ବଳ ଅଛୁ, ସେଠି ନିଶ୍ଚିତ ଅଧିକ କନସଲଟେସନ କରାଯିବ।
ସାର୍, ଚ୍ୟାଲେଞ୍ଜେସ୍ କିଛି ରହିବ କି 26 ମାନେ ବର୍ଷ ପାଇଁ, ନୂଆ ବର୍ଷ ପାଇଁ?
ଆହ୍ୱାନ ଅଛି, ଓଡ଼ିଶା କେମିତି ଆମେ ନମ୍ବର ୱାନ୍ ଷ୍ଟେଟ୍ କରିବୁ। ଆହ୍ୱାନ ଗୋଟେ ୱାନ୍ ପଏଣ୍ଟ ଆହ୍ୱାନ।